ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ି ଚାଲିଛି ହାତୀ ମୃତ୍ୟୁ ସଂଖ୍ୟା। ଦିନକୁ ଦିନ ଆଖି ବୁଜୁଛନ୍ତି ହାତୀ। ତେବେ ଆଜି କୋଇଡ଼ା ରେଞ୍ଜ ଅରାଘାଟ ଗାଁର ପାରମ ସାହିରେ ପୁଣି ଏକ ଦନ୍ତା ହାତୀ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେହିପରି ଗତ 13 ତାରିଖରେ ମଧ୍ୟ ଶଗଡ଼ଭଙ୍ଗା ଜଙ୍ଗଲରେ ଏକ ମାଇ ହାତୀର ମୃତଦେହ ଗ୍ରାମବାସୀଙ୍କ ଜରିଆରେ ଠାବ କରାଯାଇଥିଲା। ତେବେ ଏହିପରି ଏକ ସପ୍ତାହ ମଧ୍ୟରେ ଦୁଇ ଦୁଇଟି ହାତୀ ମୃତ୍ୟୁ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଏଠାରେ ସାଧାରଣରେ ପ୍ରଶ୍ନ ଉଠିଛି, ଏଠାରେ ଥିବା ବନ ବିଭାଗ କରୁଛି କ'ଣ? ଆଉ ଗଜବନ୍ଧୁ ଯୋଜନା କାହା ପାଇଁ? ହାତୀକୁ କାହିଁକି ସୁରକ୍ଷା ଦିଆଯାଉନାହିଁ? କେତେବେଳେ ହାତୀକୁ ମାରି ଦିଆଗଲାଣି ତ ଆଉ କେଉଁଠି ହାତୀ ବିପଦରେ ପଡ଼ି ମୃତ୍ୟୁବରଣ କଲାଣି। ତେବେ ସରକାର ଗଜବନ୍ଧୁ ଯୋଜନା କରି ହାତୀକୁ ସୁରକ୍ଷା ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କୋଇଡ଼ା ଅଞ୍ଚଳରେ ସପ୍ତାହରେ ଦୁଇ ଦୁଇଟି ହାତୀ ମୃତ୍ୟୁକୁ ନେଇ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏପଟେ ବନ ବିଭାଗ ତଦନ୍ତ କରୁଥିବା କଥା କହୁଥିବା ବେଳେ ମାଇ ହାତୀର ମୃତ୍ୟୁକୁ 8 ଦିନ ବିତି ଯାଇଛି, ହେଲେ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଲୋକଲୋଚନକୁ ଆସିପାରିଲା ନାହିଁ।
ପ୍ରିଲିମିନାରୀ ହେଲା ପରେ ଜଣାପଡ଼ିବ। ସାମ୍ପୁଲ ପଠାଯିବ ଓୟୁଟିକି, ତାଙ୍କର ଓୟୁଟି ପଠାଇଲା ପରେ ରିପୋର୍ଟ ଜଣାପଡ଼ିବ। ଆଉ ବୟସ ପାଖାପାଖି 12ରୁ 15 ବର୍ଷ ପାଖାପାଖି ଲାଗିବ। ସସ୍ପେକ୍ଟ କରାଗଲେ ପୋଷ୍ଟମର୍ଟମ୍ ହେବନି, କୁ ଜଳା ଯାଇକିନା ଜଳାଯିବ।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।